ଆଉ ବର୍ତ୍ତମାନ ଆସିଛନ୍ତି ଆମ ଗାଁକୁ ପାଲା ପରିବେଷଣ କରିବା ପାଇଁ। ଆଉ ଦେଖିବା ଚାଲନ୍ତୁ କେମିତି ହେଉଛି ପାଲା।
ୟୁଟ୍ୟୁବ ପୋଷ୍ଟ କରିବି।
ଜୟ ଶ୍ରୀରାମ।
ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବାନନ୍ଦ ଏକବାର ହରି ହରି ବୋଲ। ଜଗତଜନନୀ ଭଗବତୀ ଭଙ୍କଟବାସିନୀ ମା ଶାରଳା ପୀଠସ୍ଥିତ ମା ଭଗବତୀଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବାନନ୍ଦ ଏକବାର ହରି
ହରି ବୋଲ।
ମଉସା, ମଉସା।
ହଁ, କଣ କହୁଛ ଭାଇ?
କଣ କଣ କହୁଛ ଭାଇ?
କହୁଛ ଭାଇ? ଆମେ ତ ସିଆଡକୁ ଅଣ୍ଟା କରି ଚଲଉଥିଲୁ, ତମେ କାହିଁ ବନ୍ଦ କରିଦେଲ?
ଇଏ କାହିଁକି ବନ୍ଦ ହେଲା?
ଆରେ କାହିଁକି ନୁହେଁ, କାହିଁକି?
କାହିଁକି ବନ୍ଦ ହେଲା?
ହଁ।
ମୁଁ କିଛି ବୁଝିପାରିଲିନି, କାହିଁକି ବନ୍ଦ ହେଲା ଆମେ ଜାଣିପାରିଲି।
କୁହ, ପାଲାର ହଉଛି ଜନ୍ମଭୂମି କହିଲେ ମୁଁ ଅତ୍ୟୁକ୍ତି ହେବନି।
ହଁ।
ଇଏ ମାଟି ହଉଛି ପାଲାର ମାଟି।
ଜନସଂଖ୍ୟା କୁହ, ଜନସମୁଦ୍ର ନୁହେଁ।
ଆଉ ଜନସଂଖ୍ୟା ଜାଣିପାରିଲେନି।
ନାହିଁ।
ମୋ କହିବା କଥା, କିଛି ଏମିତି ଗୋଟେ ଆୟୁଧ ପରିବେଷଣ କରାଯାଉ, ସେ ଜନସଂଖ୍ୟା ଜାଣିବେ ଯେ ପାଲାର।
ଖରାରେ କଣ ଭଲ ଦେଖାଯାଉଛି ସେଇ ଛାଇ।
ମୁଣ୍ଡ ପଚିଗଲାଣି କି ପତ୍ର?
ଫିଲ୍ଡ ଦରକାର ବଢିଆ।
ଧରାଯାଉ, ମନେ କର ତାକୁ ଷ୍ଟେଜ ବର୍ତ୍ତମାନ।
ପାଲାରେ ନେଇଗଲ ବଢିଆ ହବ। ଆକୁ ପାଲା ନେଇଗଲ ବଢିଆ ବେଜିତ କରିବ।
ଠିକ ଅଛି, ଇଏ ତମେ ତିନି ଖାଡ଼ି, ଆମେ ଦୁଇ ଅଛୁ। ଆମ ଗାୟକ ଆମେ ତିନି, ଏପଟେ ତିନି, ସେପଟେ ତିନି।
ଆଚ୍ଛା, ଦିଟା ବ୍ୟାଟ।
ବ୍ୟାଟ, ବ୍ୟାଟ ବା ହେଇ ମନେ କର ଏ ଦିଟା ବ୍ୟାଟ।
ଆଚ୍ଛା କପେଇ, ତା ବଲ୍ ଦରକାର।
ଓ ବଲ, ଆମ ବାୟକ ବା ହବୁ। ନାଇଁ, ବାୟକ ବା ଆଙ୍କ ପାଖରେ ବଲ।
ଏଇ ଦେଖୁନ।
ଏଇଟା ହବା ଭଲ ହେଲା।
ହଁ।
ସବୁ ହେଇଗଲା।
ହେଇଗଲା। ହଁ, ଆମେ ଜଗି ରଖି ଟିକେ ଖେଳିବ, ବୁଝିଲ ପିଲେ? ଜଗି ରଖି ଖେଳିବ, କାହିଁକି ନା ଜିତୁ ଜିତୁ ହାରୁଛନ୍ତି, ନହେଲେ ହାରୁ ହାରୁ ଜିତି ଯାଉଛନ୍ତି। କଣ ବୁଝିହେଲା? ବୁଝିଲ? ଯଦି ଗୋଟିଏ ଗୋଟିଏ ରନ୍ ନେବେ, ହାତ ସେଟ୍ ହବ, ଆଖି ଲାଗିବ। ତାପରେ ଦେଖିବା ବାପା, ଗୋଟିଏ ଗୋଟିଏ ରନ୍। ହାତ ସେଟ୍ ହେଲା, ଆଖି ଲାଗିଲା, ତାପରେ କଣ କଲେ?
ଲାଗିଛି।
ତାପରେ ଦିଦି ରନ୍ ନେବେ।
କଣ ବାବା ହେଲା?
ଏଇନା ତାଙ୍କ ମୁଣ୍ଡ ଫାଟି ଯାଇଥାନ୍ତା।
ତମେ ହୁସିଆର ରହୁନ, ତମେ ଫିଲ୍ଡ ଭିତରେ
କଣ କଲେ?
ଖାଲି ରଖି ଦେଖିଲି 6 4 6 4।
ଚୌକା ଛକା, ଚୌକା ଛକା।
ବିଲ ବଡ଼ ନା ରବି? ବିଲ ବଡ଼ ନା ରବି? ରବି।
ସବାଇଶି ମୂଷା ହେଲା।
ଆରେ ମଉସା ବୋଲି କହୁନୁ।
ଏଇଟା କାଣ୍ଡ ନା କଣ? ସେଟା ବୁଟିକିଆ କରୁଛି ମଉସା।
କେତେବେଳେ ମଉସା କହିଲ? ତମେ ମୂଷା କହିଲ।
ମୂଷା କହିଲି।
ହଁ।
କାନ ଦୋଷ ଅଛି।
ଆଉ ତମର ପାଟି ଦୋଷ ହବ। ଆମେ କଣ
କଣ କଣ ଆଉ ଗୋଟେ ବାହାର କରିବୁ, କଣ କରିବୁ?
ଆଉ କଣ ବାହାର କରିଦେବୁ?
ହାଁ? ଆଉ କଣ?
ପାଲା ଆମର ବହୁତ।
ହଁ, କଣ କହୁଛନ୍ତି ଆପଣ? ହଁ, ମୁଁ ମୋର 120 ବର୍ଷ, ମୋର 120 ବର୍ଷ ଆୟୁଷ, ମୁଁ ମରିବିନି।
କେମିତି ଜାଣିଲ?
କଣ ଏ ବାଘ ମରିଲେ ମୁଁ ତାକୁ କହୁଛି ସେ ମରିବ।
କେମିତି ଜାଣିଲ ସେ?
ମୁଁ ବା ଜ୍ୟୋତିଷ ବିଦ୍ୟାରେ ପାରା।
କୁକୁରଟା ବଢିଆ କରୁଛି।
ଆଉ କଣ?
ଏଇ ବାବୁରେ।
ଆଜ୍ଞା।
କଣ?
କଣ
ଇଏ ସମସ୍ତଙ୍କ କପାଳରେ ଲେଖା ହେଇଛି, ସମସ୍ତେ 7 ଦିନ ମରିବେ।
କଣ କହୁଛି? ତମେ ତ କିଏ?
ମାନେ ତମେ କିଏ?
ଚାପଳ କାଇଁ?
ଶନିବାର ଆମେ ଠିକ। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ସେଇ ଶନିବାର। ଶୁକ୍ରବାର ଶନିବାର 7 ଦିନ।
7 ଦିନ।
ହଁ।
ନାଇଁ।
15 ତାରିଖ 15।
ଏ ବେଶ ହୋଇଲେ ପାଷାଣ ତରଳେ।
ଆରେ କିଏ ଗାଇଲେ କିଏ?
ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ। ବେଶ ହୋଇବ ନାହିଁ ଏ ବେଶ ହୋଇବ ନାହିଁ ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ ନାହିଁ। ଶ୍ୟାମ ନାଗର ହେ ଶ୍ୟାମ, ଏ ବେଶ ହୋଇବ ନାହିଁ ଶ୍ୟାମ ନାଗର ହେ। କଦମ୍ବର ମୂଳେ ନଟବର ବେଶ ହୋଇ, କଦମ୍ବର ମୂଳେ ନଟବର ବେଶ ହୋଇ, ଘେନିଥିବ ହସ୍ତେ ମୋହନ ମୁରଲୀ, ଘେନିଥିବ ହସ୍ତେ ମୋହନ ମୁରଲୀ, ଅଧର ଚୁମ୍ବିବେ ନାହିଁ। ଶ୍ୟାମ ନାଗର ହେ ଶ୍ୟାମ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇଲେ ଯୁବତୀ ବଞ୍ଚିବେ ନାହିଁ। ଶ୍ୟାମ ନାଗର ହେ ଶ୍ୟାମ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ।
ମହାଯୋଗୀ ମହେଶ୍ୱର ମହାପାପ ଦେବ ନମଃ। ମାତୃ ପିତାଙ୍କ ପରମେଶ୍ୱର ସଂକେତେ କମଳା ଦେବୀ ବାକ୍ୟ ଦେବୀ ନମସ୍ତେ। ନାରାୟଣ ପ୍ରଧାନ ପରାକ୍ଷଣାନ ବ୍ରାହ୍ମଣେ ନାରାୟଣ ପରମାଗତି ହରେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ବିନାଶ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତେ।
ସତ୍ୟ ସନାତନୀ ବ୍ରହ୍ମସ୍ୱରୂପିଣୀ, ସତ୍ୟ ସନାତନୀ ବ୍ରହ୍ମସ୍ୱରୂପିଣୀ।
ମୋର
ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ ବନ୍ଦେ, ଜଗତ ଜନନୀ
ଓ ରାମବାବୁ।
ପ୍ରଧାନ ନହୁଅ କାରଣ, ପ୍ରଧାନ ଜଣାଣ ନହୁଅ କାରଣ।
କାରଣ।
ତସ୍ୟ ତ୍ରିକଚ ଧାରଣ ବାମ ଭାଗେନ ତେନ କୁର୍ବନ୍ତୁ ମଙ୍ଗଳ। ଉପସ୍ଥିତ ମୋର
ବସିଯା ବସିଯା।
ପଣ୍ଡିତ ମଣ୍ଡଳୀ, ଭାଇ ଭଉଣୀ, ମଉସା ମାଉସୀ, ପ୍ରୀତି ପିଲାମାନେ,
ହଁ, ଆଚ୍ଛା ଆଚ୍ଛା।
ଆମେ ଲୋକକଳା ସଂସ୍କୃତି ସଂଘ ମାହାଙ୍ଗା ତରଫରୁ ସରକାରଙ୍କର ସଚେତନ ବାଣୀ ଆଣିବା ଉପଲକ୍ଷେ ଆସି ଆପଣଙ୍କର ଗ୍ରାମରେ ଆଜି ପ୍ରବେଶ କରିଛୁ।
ଆଚ୍ଛା ଆଚ୍ଛା।
ଏଇ ଠାକୁରଙ୍କ ପୀଠରେ ଭଗବତୀଙ୍କର ବନ୍ଦନା ହେଲା। ଏ ବନ୍ଦନା ପରେ ପରେ ଗାଇছে ଏକ ଆସ୍ତତିକ ମଙ୍ଗଳାଚରଣ।
ହଁ
ଏଇ ମଙ୍ଗଳାଚରଣରେ ଗୃହ ଗ ବୁଝିବାକୁ ପଡ଼ିବ। ଗୃହ ବୋଲନ୍ତେ ଏକ ବୃଷଭ, ହ ବୋଲନ୍ତେ ହଂସ, ଗ ବୋଲନ୍ତେ ଗରୁଡ଼।
ସବ ହକିବା
ହଁ ହଁ।
ସବ
ବୃଷଭ କାହାର ବାହନ?
ସବ ଦେବଦେବ ମହାଦେବ
ମହାଦେବଙ୍କର,
ହଂସ କାହାର ବାହନ?
ସରସ୍ୱତୀଙ୍କର ବାହନ।
ବ୍ରହ୍ମାଙ୍କର ବାହନ। ଗୃହ ଗ, ଗ ବୋଲନ୍ତେ ଆଜ୍ଞା ଗରୁଡ଼, କାହାର ବାହନ? ନାରାୟଣଙ୍କର ବାହନ।
ନାରାୟଣଙ୍କର, ନାରାୟଣ।
ଗୃହ ଗ ଆସିଲା।
ହଁ।
ଗୃହ ବାହନ ଯସ୍ୟ ତସ୍ୟ ତ୍ରିକଚ ଧାରଣ।
ହଁ,
ହଁ।
ତ୍ରିକଚ ଦେବ ଦେବ ମହାଦେବ।
ମହାଦେବ
କ ବୋଲନ୍ତେ କମଣ୍ଡଳୁ।
କମଣ୍ଡଳ
କିଏ ଧାରଣ କରନ୍ତି? ବ୍ରହ୍ମା।
ବ୍ରହ୍ମା।
ତ୍ରିକ ଚ ବୋଲନ୍ତେ ଆଜ୍ଞା ଚକ୍ର ଧାରଣ କରନ୍ତି ହେମନ୍ତ ନାରାୟଣ।
ନାରାୟଣ।
ତ୍ରିକଚ ଧାରଣ।
ହଁ।
ଗୃହକ ବାହନ ଯସ୍ୟ ତସ୍ୟ ତ୍ରିକଚ ଧାରଣ। ସା ଲ ପା ବୁଝିବାକୁ ପଡ଼ିବ ଆଜ୍ଞା।
ହଁ।
ସଂସ୍କୃତ ସାହିତ୍ୟ ସା ଲ ପା, ସା ବୋଲନ୍ତେ ସାବିତ୍ରୀ, କାହାର ସହଧର୍ମିଣୀ?
ସାବିତ୍ରୀ ତାର
ବ୍ରହ୍ମାଙ୍କର।
ବ୍ରହ୍ମାଙ୍କର ବା
ବ୍ରହ୍ମାଙ୍କର।
ଲ ଲକ୍ଷ୍ମୀ କାହାର?
ଲକ୍ଷ୍ମୀ
ନାରାୟଣ। ସା ଲ ପା ପାର୍ବତୀ କାହାର?
ଦେବଦେବ ମହାଦେବ।
ମହାଦେବଙ୍କର। ନାହିଁ ଏମନ୍ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବୀ ବା ତ୍ରିନାଥ।
ହଁ।
ଆଜି ଆପଣମାନେ ତୁମର ଯୋଜନା
ଧନ୍ୟ ସରକାର ହେ, ତୁମର ଯୋଜନା ଧନ୍ୟ ଧନ୍ୟ ସରକାର ହେ।
ଆଜି ଧନ୍ୟ ଧନ୍ୟ ସରକାର ନବୀନ ଓଡ଼ିଶା, ଆଜି ଧନ୍ୟ ସରକାର ନବୀନ ଓଡ଼ିଶା, କରଇ ପାଦେ ବନ୍ଦନା।
ଧନ୍ୟ ଧନ୍ୟ ସରକାର ହେ, ଧନ୍ୟ ତୁମର ଯୋଜନା ଧନ୍ୟ ଧନ୍ୟ ସରକାର ହେ।
ଜୟ ଜୟ ହଁ, ଜୟ ଜୟ ଜଗନ୍ନାଥ ନୀଳାଚଳବାସୀ,
ଧନ୍ୟ ସରକାର ହେ,
ଆଶୀର୍ବାଦ କର ପ୍ରଭୁ ଏ ଓଡ଼ିଶାବାସୀ।
ଧନ୍ୟ ସରକାର ହେ,
ଜୟ ଜୟ ଜଗନ୍ନାଥ ଭଗତିର ଗତି,
ଧନ୍ୟ ସରକାର ହେ,
ଜୟ ଜୟ ଜଗନ୍ନାଥ ସିନ୍ଧୁ ସୂତାପତି, ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁ ମୁଦ୍ରା,
ଧନ୍ୟ ସରକାର ହେ, ଧନ୍ୟ ସରକାର ହେ,
ଶୟନେ ପୁଣି ତୁମ୍ଭ ଯୋଗ ନିଦ୍ରା।
ଧନ୍ୟ ସରକାର ହେ,
ଶୁଣୁଥିବ ଭାଇ ଭଉଣୀ ଦେଇ କରି ମନ,
ଧନ୍ୟ ସରକାର ହେ,
ସରକାରଙ୍କର ଯୋଜନା ଆମେ କରିବା ବଖାଣ।
ଧନ୍ୟ ସରକାର ହେ,
ଆଜି ଗ୍ରାମ ଓ ସହରେ ପୁଣି କେତେ ଯେ ଯୋଜନା,
ଧନ୍ୟ ସରକାର ହେ,
ଚାରିଆଡ଼େ ବୁଲୁଅଛି ନବୀନର ବାନା।
ଧନ୍ୟ ସରକାର ହେ।
ମା ମାନେ ଲକ୍ଷ୍ୟ
ଦୁଆରେ ଭାଇ ଆମ ଜନ୍ମଭୂମି ମା,
ଆମର ଓଡ଼ିଶା
ନବୀନ ଓଡ଼ିଶା, ଆମର ଓଡ଼ିଶା, ନବୀନ ଓଡ଼ିଶା,
ମନ ଦେଇ ଶୁଣୁଥାରେ
ଆମେ ଗଢ଼ିବା ରାଇଜ ନୂଆ, ଗଢ଼ିବା ରାଇଜ ନୂଆରେ ଭାଇ ଆମ ଜନ୍ମଭୂମି ମା।
ଏକମାତ୍ର ରାଜ୍ୟ ଓଡ଼ିଶା ଅଟଇ, ମାଗଣା ଫସଲ ବୀମାକୁ ଦିଅଇ। ଏକମାତ୍ର ରାଜ୍ୟ
ଓଡ଼ିଶା ଅଟଇ
ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇଲାଇଟ୍ କରୁଛି।
5 ଏକରର
ଏକ ଟଙ୍କା ଦେଇ
ଶସ୍ୟ ବୀମା ପାଉଥାରେ।
ଆମେ ଗଢ଼ିବା ରାଇଜ ନୂଆ, ଗଢ଼ିବା ରାଇଜ
ଟଙ୍କା କରିବେ କେନ୍ଦ୍ର ଗଭର୍ଣ୍ଣମେଣ୍ଟ 1 ଟଙ୍କା ବୀମା କରିଛି ଶସ୍ୟ ବୀମା।
ରହ ବାଜ ଯାଉ।
ନୂଆରେ ଭାଇ ଆମ ଆଉ
ସରକାରଙ୍କର କଥା ଅନ୍ୟ ପ୍ରକାର। ଭାଇମାନେ କମ୍ପାନୀ କରୁছে, ଏଭଳି କିଛି କାର୍ଯ୍ୟ ହଉନି ନାହିଁ। ସେ ବୋଧେ କୌଣସି ମାଧ୍ୟମରେ ବୋଧେ କାମ କିଛି ଚାଲିଥିବ। ଯାଉ କଥା ହଉନା କାହିଁକି, କିନ୍ତୁ ଏସବୁ ଆଜ୍ଞା ପଛରେ ଅଛି ନିଶ୍ଚିତ। ଯାହା ହେଉ, ବିଦ୍ୟାଳୟ ସବୁ ହେଲା ରୂପାନ୍ତର, ଆଗ୍ରହ ବଢ଼ିଲା
ଛାତ୍ରଛାତ୍ରୀଙ୍କର। ବିଦ୍ୟାଳୟ ସବୁ ହେଲା ରୂପାନ୍ତର, ଆଗ୍ରହ ବଢିଲା ଛାତ୍ରଛାତ୍ରୀଙ୍କର।
ମୂର୍ଖ ହେଇଗଲେ
ରାଜ୍ୟରେ ଆଦର୍ଶ ବିଦ୍ୟାଳୟ ହେଲା,
ରାଜ୍ୟରେ ଆଦର୍ଶ ବିଦ୍ୟାଳୟ ହେଲା,
ଖୁସିରେ ପଢିଲେ ଛୁଆରେ ଆମେ।
ଛୁଆରେ ଆମେ ଗଢ଼ିବା ରାଇଜ ନୂଆ, ଆମେ ଗଢ଼ିବା ରାଇଜ
ଆମର ରାଜ୍ୟ ସରକାର ଏଥିରୁ ଆଜ୍ଞା ଷଷ୍ଠ ଶ୍ରେଣୀ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରହିଲା ଆଜ୍ଞା, କ୍ଲାସ୍ ରହିଲା। ଏ ଶ୍ରେଣୀରେ ଯୋଉ ମେଧାବୀ ପିଲାମାନେ ଆଦର୍ଶ ପରୀକ୍ଷା ଦେଇ ପାସ୍ କରିବେ, ସେମାନେ ଆଦର୍ଶ ବିଦ୍ୟାଳୟରେ ପାଠ ପଢିପାରିବେ ଭାବରେ। ତେଣୁ ଯଦି ପାଠ ପଢି ପାରିଲେ, ପ୍ରଥମ ଫାର୍ଷ୍ଟ ଲାଙ୍ଗୁଏଜ ତାଙ୍କର ହେଲା ଇଂରାଜୀ ଭାଷା, ଦ୍ୱିତୀୟ ଭାଷା ଆଜ୍ଞା ସାହିତ୍ୟ ଭାଷା। ତେଣୁ ଆମର ଏଇ ଯୋଉ ଆଦର୍ଶ ବିଦ୍ୟାଳୟ ଆଜ୍ଞା ହୋଇଛି ରାଜ୍ୟରେ, ମୁଖ୍ୟମନ୍ତ୍ରୀ ଘୋଷଣା ଅନୁସାରେ ଆଜ୍ଞା ହୋଇଛି କଣ?
ପୁରା ଭୁଲ କହିଲେ। ଫାଷ୍ଟ ଭାଷା ଆମ ମାତୃଭାଷା ହେଲା ଓଡ଼ିଆ।
ଇଂରାଜୀ ଯୋଉମାନେ ପଢନ୍ତି ଆଦର୍ଶ ବିଦ୍ୟାଳୟରେ, ପ୍ରଥମ ଭାଷା ହେଉଛି ଇଂରାଜୀ। ପ୍ରଶିକ୍ଷଣ ଯାହା ହେଇଛି ନା।
ମାତୃଭାଷା ଆମର ଓଡ଼ିଆ ରହିବ।
ମାତୃଭାଷା ହେଉଛି ଆମର ଓଡ଼ିଆ, କିନ୍ତୁ ଇଂରାଜୀ ଭାଷାରେ ମେଧାବୀ ପିଲା ଯଦି ଇଂରାଜୀରେ ଜ୍ଞାନ ପରୀକ୍ଷା କରି ପାସ୍ କରିବେ, ତାହେଲେ ଆଦର୍ଶ ବିଦ୍ୟାଳୟରେ ପାଠ ପଢିପାରିବେ, ନହେଲେ ହେଇପାରିବନି।
ଆଦର୍ଶ ବିଦ୍ୟାଳୟ କଥା।
ଏଇଟା ଆଦର୍ଶ କଥା ମୁଁ କହୁଛି। ଆମର ମାତୃଭାଷା ଓଡ଼ିଆ। ତେଣୁ ଛାଡ଼ନ୍ତୁ ଆଜ୍ଞା, ଯାଉ ନା କାହିଁକି।
3 ମିନିଟ୍।
ତେଣୁ ଲକ୍ଷ୍ୟ ଦେବେ, ଆଦର୍ଶ ବିଦ୍ୟାଳୟ ଏ ଯୋଉ ଆଜ୍ଞା ହୋଇଛି ଆମ ରାଜ୍ୟରେ ଆଜ୍ଞା 314ଟି ବ୍ଲକ, 314 କରି 314ଟି ଆଜ୍ଞା, 66,926।
3 ମିନିଟ୍।
କିନ୍ତୁ ପୁଅ ବାଳକମାନଙ୍କ ସଂଖ୍ୟା 47,548। ପୁଅମାନଙ୍କ ଠାରୁ ଝିଅମାନଙ୍କ ସଂଖ୍ୟା ଆଜ୍ଞା ଦେଢ଼ ଗୁଣ। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣ
ଆମ ଓଡ଼ିଶାରେ ଝିଅ ସଂଖ୍ୟା କମ୍।
ଝିଅ ପିଲାମାନେ ଭଲ ପାଠ ପଢୁଛନ୍ତି, ଝିଅ ପିଲାମାନେ ଭଲ ନମ୍ବର ରଖୁଛନ୍ତି, ସେଥିପାଇଁ ତାଙ୍କୁ ଆଦର୍ଶ ବିଦ୍ୟାଳୟରେ ତାଙ୍କୁ ଦେଢ଼ ଗୁଣ ପିଲା, ପୁଅମାନଙ୍କ ଦେଢ଼ ଗୁଣ ତାଙ୍କୁ ଦିଆହେଇଛି, ସ୍ଥାନ ଦିଆହେଇଛି, ଯାହାଟା ଆପଣଙ୍କର ଘୋଷଣା ହେଇଛି। ସେ ଯାଉ ନା କାହିଁକି। ତେଣୁ ଆପଣଙ୍କର ଏଇ ଯୋଜନା ମାନଙ୍କ ମଧ୍ୟରେ ଆଜି ଆମର ନାରୀମାନଙ୍କ ପାଇଁ ଗୋଟେ ସୁନ୍ଦର ଶକ୍ତି ଯୋଜନା ହେଇଛି ଆଜ୍ଞା, ମିଶନ ଶକ୍ତି ଯୋଜନା। ମିଶନ ଶକ୍ତି କଣ ଆଜ୍ଞା? ମିଶନ ଅର୍ଥ
କେନ୍ଦ୍ର ଗଭର୍ଣ୍ଣମେଣ୍ଟ ମିଶନ ଶକ୍ତି ଯୋଜନା କରିଛି, ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇଜେକ୍ କରି କହୁଛି।
ମିଶନ ଶକ୍ତି ଯୋଜନା ଅର୍ଥ ନାରୀମାନଙ୍କୁ ସମାନ ସୁଯୋଗ ଦେବା।
ମୋଦିଙ୍କର ଛାଡ଼ିବି ନା।
ସମାନ ସୁଯୋଗ ଦିଆଯିବ ପୁରୁଷମାନଙ୍କ ପାଇଁ। କାରଣ ଆମର ସରକାରୀ କର୍ମଚାରୀମାନଙ୍କୁ ଛାଡ଼ି ଆମର ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ପ୍ରାୟ 70 ଲକ୍ଷ ନାରୀମାନଙ୍କୁ ବା ମହିଳାମାନଙ୍କୁ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ ଆଜ୍ଞା ସ୍ୱୟଂ ସହାୟତା ଗୋଷ୍ଠୀ ସବୁ ତିଆରି ହେଇଛି ପ୍ରତ୍ୟେକ ଗାଁରେ।
କିଏ ତିଆରି କରିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନା କେନ୍ଦ୍ର ଗଭର୍ଣ୍ଣମେଣ୍ଟ?
10 ଜଣରେ, ପ୍ରତ୍ୟେକ 10 ଜଣ ମହିଳାରେ ଗୋଟିଏ ଲେଖା ସଦସ୍ୟ ରହିଛନ୍ତି। ହେଲା, ତେଣୁ ସରକାର କଲେ ନିୟମ, ହେବ ବ୍ୟାଙ୍କ ଋଣ ପ୍ରଦାନ।
ଋଣ ପ୍ରଦାନ କେନ୍ଦ୍ର ଗଭର୍ଣ୍ଣମେଣ୍ଟ
କଲେ ନିୟମ, ହେବ ବ୍ୟାଙ୍କ ଋଣ ପ୍ରଦାନ।
ସରକାର
କଲେ ନିୟମ,
ସ୍ୱୟଂ ଗୋଷ୍ଠୀ ନରେନ୍ଦ୍ର ମୋଦି
ବିନା ସୁଧେ 5 ଲକ୍ଷ ଟଙ୍କା ଯାଏ,
ବିନା ସୁଧେ 5 ଲକ୍ଷ ଟଙ୍କା ଯାଏ।
ନରେନ୍ଦ୍ର ମୋଦି
ଗ୍ରୁପକୁ ଦିଆ ହୁଅଇ।
ଆମର ଭଉଣୀ,
ଯୋଜନା
ମହିଳାମାନଙ୍କ ପ୍ରଗତି ପାଇଁ
ନରେନ୍ଦ୍ର ମୋଦି ଦେଇଛନ୍ତି, ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇଜେକ୍ କରି କହୁଛି।
ଏମାନେ ଦେଲା ପରେ ହେଲା କଣ? ସରକାର କଣ ବୁଝିଲେ? ଆଜି ମିଶନ ଶକ୍ତି ଯୋଜନା ହେଲା, ନାରୀ ଶକ୍ତି ଆଗକୁ ଗଲା।
ନାରୀ ଶକ୍ତି ଆଗକୁ ଯାଇଛି, ନରେନ୍ଦ୍ର ମୋଦି ଯୋଗୁଁ।
ନାରୀ ଶକ୍ତି ଆଗକୁ ଗଲା।
ମିଶନ ଶକ୍ତି ଯୋଜନା ହେଲା, ନାରୀ ଶକ୍ତି ଆଗକୁ ଗଲା।
ଶକ୍ତି ଯୋଜନା ହେଲା, ନାରୀ ଶକ୍ତି ଆଗକୁ ଗଲା।
ନାରୀ ପ୍ରଗତିରେ ଓଡ଼ିଶା ଉନ୍ନତି।
ନାରୀ ପ୍ରଗତିରେ ଓଡ଼ିଶା ଉନ୍ନତି।
ଘର କଣେ କେହି।